ନମସ୍କାର ଫ୍ରେଣ୍ଡସ୍, ଯେପରିକି ଆମେମାନେ ଓଡ଼ିଆରେ ଥିବା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଭଲ ଭାବରେ ଚିହ୍ନିଲେ, ପଢ଼ିଲେ ଏବଂ ଲେଖିଲେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକୁ ଶିଖିପାରୁନାହାନ୍ତି କିମ୍ବା ସେହି ଭିଡ଼ିଓ ଗୁଡ଼ିକୁ ଆଉ ଥରେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ସେ ଦୁଇଟି ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଛି। ଆପଣ ସେହି ଲିଙ୍କ ମାଧ୍ୟମରେ ସିଧାସଳଖ କ୍ଲିକ୍ କରିବା ଦ୍ୱାରା ସେ ଦୁଇଟି ଭିଡ଼ିଓକୁ ଦେଖିପାରିବେ। ଆଜିର ଭିଡ଼ିଓରେ ଶିଖିବା ପ୍ରତି ବ୍ୟଞ୍ଜନ ବର୍ଣ୍ଣରେ ଆମେ କିପରି ମାତ୍ରା ଗୁଡ଼ିକୁ ଦେଇ ପଢ଼ିବା, ଲେଖିବା ଏବଂ ଚିହ୍ନିବା। ପ୍ରଥମେ ଦେଖିବା ଅକାର ମାତ୍ରା। ସାଧାରଣତଃ ଦେଖିବାକୁ ହେଲେ ଅକାର ମାତ୍ରା ଯେକୌଣସି ବ୍ୟଞ୍ଜନ ଅକ୍ଷରରେ ଲାଗିନଥାଏ। ଏହି ଅକାର ମାତ୍ରାଟି ପ୍ରତି ବ୍ୟଞ୍ଜନ ଅକ୍ଷର ଗୁଡ଼ିକରେ ଲୁଚି କରି ରହିଥାଏ। ଯେପରିକି ଆମେମାନେ କ ଲେଖିବା, କ ସହିତ କ'ଣ ମିଶିଛି? ଅ। ତେବେ ଆମେ ପଢ଼ିବା କ। ବୁଝି ହେଉଛି? ଶେଷରେ ଅ ଶୁଭୁଛି। ଠିକ୍ ସେହିପରି ଭାବରେ ଅନ୍ୟ ବ୍ୟଞ୍ଜନ ଅକ୍ଷର ଗୁଡ଼ିକରେ ମଧ୍ୟ ଏହି ଅଟି ଲୁଚି କରି ରହିଥାଏ। ବର୍ତ୍ତମାନ ଶିଖିବା ଆକାର ମାତ୍ରା। କ ସହିତ ଯଦି ଆମେ ଆ ଯୋଗ କରିବା, ଏହାକୁ ଆମେ ପଢ଼ିବା କା। ଠିକ୍ ଅଛି। ଏହି ଆ ଅକ୍ଷରଟି ଲିଭିଯାଇ ଏପରି ଭାବରେ ଦିଆଯାଇଥାଏ। ତେଣୁ ଆକାର ମାତ୍ରାକୁ ଆମେମାନେ ଏହିପରି ଭାବରେ ଦେଇ ପଢ଼ିବା ଏବଂ ଚିହ୍ନିବା। ଠିକ୍ ଅଛି। ଆସନ୍ତୁ ପ୍ରତି ବ୍ୟଞ୍ଜନ ଅକ୍ଷର ଗୁଡ଼ିକରେ ଆକାର ମାତ୍ରା ଦେଇ ଲେଖିବା, ପଢ଼ିବା ଏବଂ ମନେ ରଖିବା। ପ୍ରଥମେ ଦେଖନ୍ତୁ, କରେ ଆକାର କା, ଖରେ ଆକାର ଖା, ଗରେ ଆକାର ଗା, ଘରେ ଆକାର ଘା, ରେ ଆକାର ମାତ୍ରା ଦେଇ ଆମେ ପଢ଼ିପାରିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, ଚରେ ଆକାର ଚା, ତାପରେ ଛରେ ଆକାର ଛା, ଏବେ ଦେଖନ୍ତୁ ଜରେ ଆକାର ଯା, ତାପରେ ଦେଖନ୍ତୁ ଝରେ ଆକାର ଝା, ଏବେ ଲେଖିବା ଟରେ ଆକାର ଟା, ତାପରେ ଲେଖିବା ଠରେ ଆକାର ଠା, ବର୍ତ୍ତମାନ ଦେଖନ୍ତୁ ଡରେ ଆକାର ଡା, ତାପରେ ଦେଖିବା ଢରେ ଆକାର ଢା, ବର୍ତ୍ତମାନ ଦେଖିବା ହଣରେ ଆକାର ହଣା। ଏବେ ଆସନ୍ତୁ ଟରେ ଆକାର ତା, ବର୍ତ୍ତମାନ ଲେଖିବା ଥରେ ଆକାର ଥା। ବୁଝି ହେଉଛି? ଯଦି ଯେକୌଣସି ବ୍ୟଞ୍ଜନ ଅକ୍ଷରରେ ପାଖରେ ଏପରି ବାଡ଼ିଟିଏ ଥାଏ, ଆମେ ବୁଝିବା ଯେ ଆକାର ମାତ୍ରା ଦିଆଯାଇଛି। ତେଣୁ ସେଇ ଅକ୍ଷର ସହିତ ଆମେ ଶେଷରେ ଆ ଉଚ୍ଚାରଣ କରି ପଢ଼ିବା। ବର୍ତ୍ତମାନ ଦେଖନ୍ତୁ, ଦରେ ଆକାର ଦା। ତାପରେ ଲେଖିବା ଧରେ ଆକାର ଧା। ବର୍ତ୍ତମାନ ଆସନ୍ତୁ ନରେ ଆକାର ନା। ବୁଝି ହେଉଛି? ଏବେ ଲେଖିବା ପରେ ଆକାର ପା। ଠିକ୍ ସେହିପରି ଫରେ ଆକାର ଫା। ବର୍ତ୍ତମାନ ଲେଖିବା ବରେ ଆକାର ବା। ଆସନ୍ତୁ ଏବେ ଲେଖିବା ଭରେ ଆକାର ଭା। ତାପରେ ଲେଖିବା ମରେ ଆକାର ମା। ବର୍ତ୍ତମାନ ଦେଖନ୍ତୁ ଜରେ ଆକାର ଯା। ଜକୁ ବି ମଧ୍ୟ ଆମେମାନେ ଏପରି ଭାବରେ ଲେଖୁଥିଲେ, ନୁହଁ? ଏବେ ଆସନ୍ତୁ ଲେଖିବା ରରେ ଆକାର ରା। ତାପରେ ଲେଖିବା ଳରେ ଆକାର ଳା। ବୁଝି ହେଉଛି? ଠିକ୍ ସେହିପରି ଲରେ ଆକାର ଲା ପଢ଼ିବା। ତାପରେ ଦେଖିବା ୟରେ ଆକାର ୟା। ବର୍ତ୍ତମାନ ପଢ଼ିବା ତାଲବେଶରେ ଆକାର କ'ଣ ହେବ? ସା। ତାପରେ ଦେଖିବା ମୂର୍ଦ୍ଧନ୍ୟସରେ ଆକାର ଦିଆଯାଇଛି, କ'ଣ ପଢ଼ିବା? ଏହାକୁ ମଧ୍ୟ ସା ପଢ଼ିବା। ତାପରେ ଦେଖନ୍ତୁ ଦନ୍ତସରେ ଆକାର ଦିଆଯାଇଛି, ଏହାକୁ ମଧ୍ୟ ସା ଉଚ୍ଚାରଣ କରି ପଢ଼ିବା। ଠିକ୍ ଅଛି, ଆମେମାନେ ତିନୋଟି ସ ପଢ଼ିଛନ୍ତି, ସେଗୁଡ଼ିକ ହେଉଛି ତାଲବେଶ, ମୂର୍ଦ୍ଧନ୍ୟ ସ ଏବଂ ଦନ୍ତ ସ। ଠିକ୍ ଅଛି, ଏହି ତିନୋଟି ସ ପାଖରେ ଆମେ ଆକାର ମାତ୍ରା ଦେବା, ସା ପଢ଼ିବା। ମୂର୍ଦ୍ଧନ୍ୟ ସରେ ଆକାର ଦେବା, ଏହାକୁ ମଧ୍ୟ ସା ପଢ଼ିବା। ଦନ୍ତସରେ ଆକାର ଦେବା, ଏହାକୁ ମଧ୍ୟ ସା ପଢ଼ିବା। ଠିକ୍ ଅଛି, ଏବେ ଦେଖନ୍ତୁ ହରେ ଆକାର ହା। ତାପରେ ଦେଖନ୍ତୁ କ୍ଷରେ ଆକାର ଖ୍ୟା। ଏବେ ଆସନ୍ତୁ ଅତିରିକ୍ତ ଅକ୍ଷରରେ ଆକାର ମାତ୍ରା ଦେବା, ଯେପରିକି ୱରେ ଆକାର ୱା। ତାପରେ ଜ୍ଞରେ ଆକାର ଜ୍ଞା। ଠିକ୍ ଅଛି, ଏହିପରି ଭାବରେ ପ୍ରତି ବ୍ୟଞ୍ଜନ ଅକ୍ଷର ଗୁଡ଼ିକରେ ଆମେମାନେ ଆକାର ମାତ୍ରା ଦେଇ ପଢ଼ିଲେ, ଲେଖିଲେ ଏବଂ ଚିହ୍ନିଲେ। ଧନ୍ୟବାଦ।